ତତେ କରିବ ଡେଲି ପ୍ୟାର, ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
ସୋ ଆପଣମାନେ ରେଡି ତ? Welcome କରିବା ପ୍ରଥମ ଦୁଇ ଜଣ ଯୋଡ଼ିଙ୍କୁ। ସିଏ ହେଉଛନ୍ତି ଅନୁଷ୍କା ଆରାଧନା ସ୍ୱାଇଁ ଆଣ୍ଡ ଦେବପ୍ରସାଦ ବେହେରା।
ଅନୁଷ୍କା।
ଆଜ୍ଞା ସାର୍।
ଆଜି କିଛି ଡରେଇବନି ତ ମତେ?
ନା ସାର୍।
ଗାଳି ଫାଳି ଆଜି କିଛି?
ନା ସାର୍।
ଆଜି ଆଉ ରାଗ ସୁଝେଇବାର ନାହିଁ?
ନା ସାର୍।
ଆରେ, ଇଏ ସେଇ ଅନୁଷ୍କା?
ହଁ।
ହେ ପ୍ରଭୁ, ପୁରା ହଁ, ମୁଁ ଚିହ୍ନି ପାରିଲିନି।
ମୋର ମତେ ପୁରା ଗୋଟେଇଲେ ପୁରା ସେଦିନ।
ଓ ଯିଏ ମତେ ବି କହିଲା, ଏ ରୁଦ୍ର ଆ ଆ, ତାପରେ କହିଲା ଯା।
ଏଇ ରୁଦ୍ର, ତାକୁ ନେଇକି ଆଇଲୁ, ନେଇକି ଆ, ନେଇକି ଆ।
ଚାଲ, ମୁଁ ରୁଦ୍ର।
ହେଲେ ସେ ମତେ ଖେଳିଲାଣି।
ଏଇଟା ତମେ ଥିଲ?
ଆଜ୍ଞା ମ୍ୟାମ୍।
ରାଗିଂ କରି କରିକି ଆମ ସମସ୍ତଙ୍କୁ ମାନେ ପୁରା ପାଗଳା କରିଦେଇଥିଲା।
ଆଜି କଣ ଏମିତି ଛୁଇଁ ମୁଇଁ ହେଇକି ଆସିଛ?
ହଁ ମ୍ୟାମ୍।
ଏଇ ଭର୍ସାଟିଲିଟିଟା ଦେଖିକି ବଢିଆ ଲାଗିଲା ତମ ଲୁକ୍ସରେ, ଦେଖିବା ଆକ୍ଟିଂରେ ଅଛି କି ନାହିଁ।
Sure ma'am.
ତେବେ ଅନୁଷ୍କା, ଆମେ ଆଗେ ତମର ଆକ୍ଟିଂ ଦେଖିବା। ଦେବପ୍ରସାଦ, ତମେ ବ୍ୟାକଷ୍ଟେଜ ଟିକେ ୱେଟ୍ କର।
ଆକ୍ସନ।
ହେ ମା, ମୋ ଶଙ୍ଖା ସିନ୍ଦୁରକୁ ବଜ୍ର ରଖିବୁ ମା। ଓହୋ, ଅଧା ବହି ପଢା ସରିଲା ଗୁରୁବାରେ। ବୋଉ, ବୋଉଲୋ, ଗଲ ସେ ଛାତ ଉପରୁ ଟିକେ ନେଇ ଆସିବ, ବଢି ଶୁକୁଥିଲା। ହଁ, ବୁଢୀ କହୁଛି ହଁ। ତାକୁ କିଛି ଶୁଭିବନି। ବୁଢୀକି ମୁଁ କହିଲେ କିଛି ଶୁଭିବନି, ଏକା ଝିଅ ଆସିବ ସେ ଦେଖିବା କେମିତି ତାକୁ ଶୁଭିବନି। ଚୁପ ଚୁପ କି ଚୁପ ଚୁପ କି ଚୁପ ଚୁପ କି ସବୁ କାପି ପକେଇବ। ଇଏ ଗୋଟେ ଝାଡ଼ାଖିଆ, ଝାଡ଼ାଖିଆକୁ ମଦ ଖାଇଲା ଯୁଗଣିକିଆ ମରୁନାହିଁ। ତାକୁ ମୁଁ କହିଥିଲି ତକିଆ ତଳୁ 20 ଟଙ୍କା ନେଇକି କୋଶିଳା ଶାଗ ନହେଲେ ନେଉଟିଆ ଶାଗ ନେଇକି ଆସିବୁ। ସେ 20 ଟଙ୍କାର ପିଇ ଦେଇଛି, ଟଙ୍କାକର ଧନିଆ ପତ୍ର ନେଇକି ଆସିଛି, କହୁଛି ଭାଜେ ମୁଁ ଖାଇବି। ଏ ଚୁଟି ଗୁଡା କମ ଝଡୁଛି ବୋଉଲୋ। ମୁଁ ଯାଇଥାନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଟିକେ ଡାନ୍ସ ଟିକେ ଆକ୍ଟିଂ ତ ଯାଇପାରିଲିନି। ଟିକେ ଭାବିଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇଥାନ୍ତି, ଆଉ ଚୁଟି ଗୁଡା ତ ଭିଣି ହେଇଯାଉଛି, ଆଉ କଣ ଯିବି? ଛାଡ଼େ, ମୁଁ ଯାଏ ପଢେ। ବୋଉ, ଯାଉନ ଟିକେ ସେ ସିଦ୍ଧାର୍ଥ ଚ୍ୟାନେଲ ଲଗେଇକି ଦେଖିବ। କଣ ଆଉ କୁହନ୍ତି। ମୁଁ ଯାଏ, ମୁଁ ଅଧା ବହି ପଢିଛି, ବହିଟା ଆଗ ପଢିଦିଏ। ଏ ମାଲୋ ମା। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଇ ସେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେ ଗେଲ। ଗୁରୁବାରିଆ ଦେଖିକି ବୁଢୀ ଖାଲି ତେଲ ଲଗେଇବ ମୁଣ୍ଡରେ। ଦେଖୁନ ବୁଢୀ କଣ କରିଛି, ସକାଳୁ ଉଠି ପଖାଳ ଖାଇ ଦି କଲା ରସୁଣ ଚକୁଟିକି ଭଲରେ ଖାଉଛି। ମୋର ଟିକେ ଲାଳ ବାହାରୁଥିଲା ଯେ ଛାଡ଼ ଛାଡ଼, ମୁଁ କଣ ଗୁରୁବାରଟା ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଛାଡ଼ ଛାଡ଼। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ ଲାଉରେ ଆମିଷ ଦେଇ ସେ ଗ୍ରାସ କରଇ। କଣ ବି ବୋଉ, ତମେ ମୁତି ଦେଲ। ଦେଖୁନ ବୁଢୀ ମୁତି ଦେଲାଣି। ଆମ ଲକ୍ଷ୍ମୀ ପାଦ ଏବେ ବିଲେଇ ପାଦ ହେଇଯିବ। କଣ ଏବେ କରିବି ଯେ ମୁଁ? ଗାଧେଇବି, ଗଙ୍ଗା ପାଣି ଛିଞ୍ଚେଇବି ତୁରୁ ତୁରୁ ଶୀତରେ। ବୁଢୀ ନିଜେ ଗାଧଉନି, ମତେ 50 ଥର ଗାଧେଇବାକୁ କହୁଛି। ବୁଢୀ କଣ କରନ୍ତି? ଯାଉନ ତମେ ଗାଧେଇବ, ତମେ ଗାଧେଇଲେ ମୁଁ ଗାଧେଇବି। ବଇଛି ଦେଖୁନ, ଏ କହିବ ଖାଲି ଏ, ତାକୁ କିଛି ଶୁଭିବନି। ଭଲ ହେଇଛି ତା ଝୁଅ ଆସିନି, ନହେଲେ ପ୍ରାଣଟାକୁ ଅଧା ଖାଇଥାନ୍ତା। କଣ କରିବି ଲୋ ମା? ଆଇଲା କିଲୋ ସିଏ ବା ଗୁରୁବାର ଦେଖିକି ଆସିବ, ମୋରି ଘରେ ଆଇଁଷ ଖାଇବ। ମା ଝିଅ ଗୋଟିଏ ପ୍ରକାର, ମୋରି ଘରେ ଆଇଁଷ ଖାଇବ ସିଏ, ଆଉ କାହା ଘରେ ଖାଇବନି। କାହିଁ କହିଲ? ତାଙ୍କ ଘରେ ବା ଲକ୍ଷ୍ମୀ ଛାଡ଼ିଯିବ, ମୋରି ଘରୁ ଲକ୍ଷ୍ମୀ ଖାଲି ଛାଡ଼ିବା ଦରକାର। ଆଇଲା କି?
Thank you.
Thank you sir.
Anushka. Next.
ଏ ବିଷ୍ଣୁ, ମୋର ଆଉ ମିଷ୍ଟର ପ୍ରଫେସର ଆକାଶଙ୍କ ବିଷୟରେ ତୁ ଡିନ୍ ପାଖରେ କମ୍ପ୍ଲେନ୍ କରିଦେଲୁ। ଠିକ୍ କଲୁ ତୁ? ଠିକ୍ କଲୁନି। ତୁ ମୋତେ ଗୋଟେ ନର୍ମାଲ ପ୍ରଫେସର ଭାବୁଛୁ କି? ତେବେ ଶୁଣ, ମୋ କାହାଣୀ, ମୁଁ ଯେବେ 7 ବର୍ଷର ଥିଲି, ମୋତେ ଝିଅମାନଙ୍କ ଭଳିଆ ସଜେଇବାକୁ ବହୁତ ଭଲ ଲାଗୁଥିଲା। ତାଙ୍କ ଭଳି ଗଜରା କରିବା, ତାଙ୍କ ଭଳି ଲିପଷ୍ଟିକ୍ ଲଗେଇବା ଆଉ ତାଙ୍କ ଭଳି ନେଲ୍ ପଲିସ୍ ଲଗେଇବା ମୋତେ ବହୁତ ଭଲ ଲାଗୁଥିଲା। ହେଲେ ମୁଁ ଯେବେ ଏଇ ଜିନିଷ ଘରେ କରୁଥିଲି, ମୋତେ ଘରେ ଲକ୍ କରିଦେଉଥିଲେ, ମୋତେ ବହୁତ ମାରୁଥିଲେ, ବହୁତ ମାରୁଥିଲେ ମୋତେ। ମୋତେ ଡକ୍ଟର ପାଖକୁ ନେଇକି ଯାଉଥିଲେ। ଆଉ ଜାଣିଛୁ, ସେ ମେଲ୍ ଡକ୍ଟର ଯେବେ ମୋତେ ଛୁଁଥିଲା ନା, ମୋ ଦେହରେ କ'ଣ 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 ହେଇଯାଉଥିଲା। ଏଇଟା ଗୋଟେ ନର୍ମାଲ ଲୋକ ବୁଝିପାରିବନି। ସେ ଫିଲିଙ୍ଗସକୁ ସେ ନର୍ମାଲ ଲୋକ ଜମା ବି ବୁଝିପାରିବନି। ମୁଁ ଯେବେ 15 ବର୍ଷର ହେଲି, ମୋ ଜୀବନକୁ ଦେବ ବୋଲି ଜଣେ ଆସିଲା ଆଉ ମୁଁ ତା ପାଇଁ ସବୁ କିଛି କରିବାକୁ ରାଜି ଥିଲି। ଦିନେ ତାକୁ ପ୍ରପୋଜ କରି ମୁଁ ହଗ୍ କରିବାକୁ ଯାଉଥିଲି। ଦିନେ ମୋତେ ଜୋର ସେ ମାରି ସେ ତଳେ ପକେଇଦେଲା। ମୋତେ ବହୁତ ମାରିଲା, ବହୁତ ମାରିଲା ମୋତେ। ମୋ ଚିତ୍କାର କେହି ମୋ ଚିତ୍କାର ଶୁଣିପାରିଲେନି ସେତେବେଳେ। ତାର ଆଉ 2 ଜଣ ସାଙ୍ଗ ଥିଲେ, କ'ଣ ତାଙ୍କ ନାଁ, ରମନ ଆଉ ରାମ। ମୋତେ ସବୁଦିନ କଲେଜ ଆଗରେ ମୋଲେଷ୍ଟ କରୁଥିଲେ। ମୋ ପଛରେ କୋକା କୋଲା ବୋତଲ ପୁରେଇ ଦଉଥିଲେ। ମୋ ଚିତ୍କାର ବହୁତ ଜୋରସେ ଯାଉଥିଲା, ବହୁତ ଜୋରେ। କେହି ମୋ କଥା ଶୁଣିଲେନି, କେହି ମୋ କଥା ଶୁଣିଲେନି। ମୁଁ କ'ଣ କଲି ଜାଣିଛୁ? ମୁଁ କ'ଣ କଲି ଜାଣିଛୁ? 3 ଜଣଙ୍କୁ ପଥରରେ ମାରି ଛେଚିଦେଲି, ମାରିଦେଲି 3 ଜଣଙ୍କୁ।
Thank you. ଏବେ ଡାନ୍ସ ଦେଖିବା। Okay, music please.
Honey honey smile ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ହେଲୁ ତୁ ଦେଖା ହେଲା ରେ ଧୋକା, ତୋ ଆଖିରେ ମୋର ଏ ଆଖି।
କଲୁ କି ଯାଦୁ ହେଲି ବେକାବୁ, ତୋ ପାଖକୁ ନେଇଗଲୁ ଡାକି।
ଓ ଦେଲୁ ତୁ ହସି ଗଲି ମୁଁ ଫସି, ଦିୱାନା ତ ହେଲା ଏଇ ଟୋକା।
ନେଲୁ ମୋ ମନ ଦେଲୁ ତୁ ଚିହ୍ନ, ଭାବିଥିଲି ତତେ ଭାରି ବୋକା।
ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ମିଷ୍ଟି ମିଷ୍ଟି ତୁ ଭାରି ମିଷ୍ଟି, ଲଭ୍ ତୋର ଲାଗେ ମତେ ଭାରି ଟେଷ୍ଟି। ତୁ ଖାଲି ମୋର ଦରକାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର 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 ପ୍ୟାର।
ଅନୁଷ୍କା।
ଆଜ୍ଞା ସାର୍।
ତମେ ରିଏଲରେ ସେମିତିଆ ନା ଆକ୍ଟିଂରେ ସେମିତି?
ମୁଁ ସାର୍ ରିଏଲରେ ସେମିତିକା।
ହଁ, ଜଣା ପଡୁଥିଲା। ଆଉ ଦେବପ୍ରସାଦ?
ଆଜ୍ଞା।
ବଢିଆ ଆକ୍ଟିଂ। ବାକି ଆମର ଜଜେସ୍ କ'ଣ କହୁଛନ୍ତି?
ଦେବପ୍ରସାଦ, ତମର ବହୁତ ସୁନ୍ଦର ହାଇଟ୍ ଅଛି, ଗୋଟେ ସୁନ୍ଦର ମାନେ ଚେହେରା ବି ପାଇଛ, ମାନେ ବଡି ଫଡି ପୁରା ମ୍ୟାଚୋ ଲାଗୁଛ। କିନ୍ତୁ ଅଡ଼ିସନରେ ତମର ସେମ୍ କାଇଣ୍ଡ ଅଫ୍ ଆକ୍ଟିଂ ତମର ମୁଁ ଦେଖିଥିଲି, ଆମେ ସମସ୍ତେ ଦେଖିଥିଲୁ। ମେଗା ଅଡ଼ିସନରେ ଆମର ଏକ୍ସପେକ୍ଟେସନଟା ଥିଲା କ'ଣ, ଆମେ ଟିକେ ଆଉ ଟିକେ ଭେରିଏସନ୍ ଦେଖିବୁ, ଅଲଗା କାଇଣ୍ଡ, ବୁଝିପାରୁଛ? ସେମ୍ ଜୋନରର ସ୍କ୍ରିପ୍ଟ ତମେ ନେଇକି ଆସିଲ ଆଣ୍ଡ ଗୋଟେ ଜାଗାରେ ହିଁ ବସିକି ତମେ ଡାଇଲଗ୍ ସବୁ କହିଦେଲ।
ସାର୍।
ଟିକେ ମୁଭମେଣ୍ଟ କରିଥାନ୍ତ, ଟିକେ ଆଟିଟ୍ୟୁଡ଼ ନେଇଥାନ୍ତ, ଏଭ୍ରିଥିଙ୍ଗ ଆଡ଼୍ ହେଇପାରିଥାନ୍ତା, ସବୁ କରିପାରିଥାନ୍ତ।
ସାର୍।
ସୋ ସେଇ ଜିନିଷ ଟିକେ ତମର ଲାଇକ୍ ହେଲା। And coming to a dance, ଡାନ୍ସରେ ବି ତମକୁ ବହୁତ ପଲିସିଂ ଦରକାର।
ସାର୍।
ଯେମିତି ଗୋଟେ ଲାଇନ୍ କହିଲ କି ମାନେ ପିଲାବେଳେ ମୋତେ ଝିଅମାନଙ୍କ ଭଳିଆ ଡ୍ରେସଅପ୍ ହେବା ବହୁତ ପସନ୍ଦ।
ଡ୍ରେସଅପ୍ ହବ।
ତମେ ଏମିତି କହିଦେଲ, ତୁ କହିପାରିଥାନ୍ତ ଝିଅମାନଙ୍କ ଭଳିଆ ଡ୍ରେସଅପ୍ ହେବା ବହୁତ ପସନ୍ଦ ଥିଲା।
Yes ma'am.
କିଛି ଭଏସ୍ରେ, ମଡ୍ୟୁଲେସନରେ, ଆକ୍ଟିଂରେ, ଏକ୍ସପ୍ରେସନରେ ବହୁତ କିଛି କରିପାରିଥାନ୍ତ।
ଆଣ୍ଡ ଅଲସୋ ଯେଉଁ ବି ତମେ ସ୍କ୍ରିପ୍ଟ ନେଉଛ ନା, ତାର ଗୋଟେ ଗ୍ରାଫ୍ ଥାଏ। ତମର ସେଇ ଗୋଟିଏ ଲେଭେଲରେ ହିଁ ରହିଲା, ନା ବଢ଼ୁଛି ନା କମୁଛି, କିଛି ବି ହେଉନି। ତ ସେଇ ଜିନିଷଟାକୁ ନେଇକି ମାନେ ଆମ ତିନି ଜଣଙ୍କର ହିଁ ଡିସିସନ୍ ଅଛି। ଭେରି ସରି, ଆଗକୁ ନେଇପାରୁନୁ।
Okay ma'am, thank you.
And coming to Anushka.
ଆଜ୍ଞା ମ୍ୟାମ୍।
ତମେ ତ ବାପରେ ପୁରା ଅଛ, ଖେଳାଳି ଅଛ ତମେ। କେତେବେଳେ ଆମକୁ ଡରଉଛ, କେତେବେଳେ ତମେ ତମ ଘରେ କ'ଣ ହଉଛି ଏତେ ପୁରା ଉଦଣ୍ଡି ଭଳିଆ ହଉଛ। କ'ଣ ମାନେ କଥା କ'ଣ? ହଁ।
Thank ଗଡ୍ ସେ ଉଦଣ୍ଡିଟା ମୋ ଉପରେ ଆପ୍ଲାଏ ହେଇନି, ରକ୍ଷା ପାଇଯାଇଛି। ହଁ, ସରିଗଲା ଆକ୍ଟ।
ଆଜି ଆଜି
ଆଉ ମନେ ପକାଉନି।
ଏଥର ବଞ୍ଚିଗଲେ, ଏଥର ଦୀପକ ବଞ୍ଚିଗଲେ।
କେତେବେଳେ ହଠାତ୍ ଫେରେ କାଳି ସେ ପଶିବ ଯଦି ମୋ ଉପରେ ଆଟାକ୍ ହେଇଯିବ।
Thank ଗଡ୍ ଶ୍ୱଶୁର ନଥିଲେ, ନହେଲେ ସେ ତମକୁ ଶ୍ୱଶୁର ବନିକି।
ମୁଁ ଖାଲି ମନେ ମନେ ଡାକୁଥିଲି କେତେବେଳେ ସରିଯାଉ ସ୍କ୍ରିପ୍ଟ, ସେ ଶାଶୁ ଉପରେ ସବୁ ଭଡ଼ାସ କାଢ଼ି ଦଉ, ମୋ ଆଡ଼କୁ ଲୁକ୍ ନ ନଉ। ନହେଲେ ଅଡ଼ିସନରେ ସେ ମୋତେ ଯାହା କରିଛି ପୁରା ଗୋଡ଼େଇ ଗୋଡ଼େଇ ପୁରା ଅବସ୍ଥା ବେହାଲ କରିଦେଲା।
ସୋ ଅନୁଷ୍କା, ତମର ଆକ୍ଟଟା ଫନି ଥିଲା, ତା ଭିତରେ ବହୁତ ଭେରିଏସନ୍ ବି ତମେ କରିଛ।
ଆଜ୍ଞା।
ଭଲ ଲାଗିଲା।
Thank you, ma'am.
ଡାନ୍ସରେ ତମ ଏନର୍ଜି ବଢ଼ିଆ ଥିଲା, ଏକ୍ସପ୍ରେସନ୍ସ ବଢ଼ିଆ ଥିଲା।
Thank you, ma'am.
And ଆଉ ଟିକେ ବେଟର ଗାଇଡେନ୍ସ ହେଲେ ବହୁତ ବଢ଼ିଆ ହେଇପାରିବ। ଆଣ୍ଡ ଖୁସିର କଥା ହେଉଛି ଆଜିର ମେଗା ଅଡିସନ୍ସର ତମେ ହଉଛ first contestant
Thank you, ma'am. Thank you, ma'am. Thank you, ma'am.
Round.
Debaprasad, thank you. ତମେ ନେକ୍ସଟ ସିଜନ୍ ପାଇଁ ଆଉ ଟିକେ ନିଜକୁ ପ୍ରିପେୟାର କର, ଠିକ୍ ଅଛି? Thank you, thank you Anushka.
Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।